ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ କି ନାହିଁ, ଆଜି ଏ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ଆଜି ଦିଲ୍ଲୀରେ ହେବାକୁ ଥିବା ବୈଠକରେ ଏହାକୁ ନେଇ ନିଷ୍ପତ୍ତି ନିଆଯାଇପାରେ। ମଙ୍ଗଳବାର ଦିଲ୍ଲୀ କଂଗ୍ରେସ ପ୍ରଭାରୀ ପିସି ଚାକୋ କହିଥିଲେ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମେଣ୍ଟ ଉପରେ ଶେଷ ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ଆପ୍ ପକ୍ଷରୁ ମେଣ୍ଟ ନେଇ ବାରମ୍ବାର ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ କଂଗ୍ରେସ ଏହାକୁ ଗ୍ରହଣ କରିନଥିଲା। ଏପରିକି ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ତେବେ ପୁଣି ଥରେ ମେଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ଏ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ।
देखिए, Rahul Gandhi is the president of the Congress, तो अल्टीमेट डिसीजन वो लेंगे और जैसा वो लेंगे वो सब लोगों को पता चल जाएगा।
कांग्रेस के कुशासन और भ्रष्टाचार के विरुद्ध सड़कों पे लड़ते लड़ते आम आदमी पार्टी का जन्म हुआ था। अन्ना हजारे इसके नायक थे। ये आज कांग्रेस पार्टी से समझौता करके वो सारी विरासत को तिलांजलि देंगे केजरीवाल, जो उन्होंने अर्जित की थी।
ବିଜେଡିର ଗଡ଼ ବରଗଡ଼ ବିଧାନସଭାକୁ ଅକ୍ତିଆର କରିବା ପାଇଁ ଚାଲିଛି ରାଜନୈତିକ କସରତ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପୁଣି ଥରେ ବିଜେଡି ପ୍ରାର୍ଥୀ ଭାବରେ ଏଥର ନିର୍ବାଚନ ଲଢ଼ିବେ। ଦେବେଶଙ୍କୁ ଟକ୍କର ଦେବା ପାଇଁ ବିଜେପିରୁ ପୁଣି ଥରେ ଅଶ୍ୱିନୀ ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବରଗଡ଼ ବିଧାନସଭାରେ କଂଗ୍ରେସ ଥରୁଟିଏ ବିଜୟ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ବିଜେପି ଖାତା ଖୋଲିପାରିନାହିଁ। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ କିପରି ନିର୍ବାଚନ ଲଢ଼ିବେ, କ'ଣ ରହିବ ତାଙ୍କର ରଣନୀତି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ରଞ୍ଜନ କୁମାର ଦେବତା।
ଆମେ ସେଇ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହିତ ସିଧାସଳଖ କଥା ହେବା। ଏଥର କ'ଣ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି, କେଉଁ ବାର୍ତ୍ତା ନେଇ ଭୋଟର ପାଖକୁ ଯିବେ, କିଭଳି ଭାବେ ବରଗଡ଼ ଆସନକୁ ଅକ୍ତିଆର କରିବେ, ସେ ସମ୍ପର୍କରେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସୁଛି ସାଧାରଣ ନିର୍ବାଚନ, ଏଥର ଜୋରଦାର ଟକ୍କର ହେବ। ଗତଥର ମଧ୍ୟ ଆପଣ ବିଜେପିରୁ ପ୍ରାର୍ଥିତ୍ୱ କରିଥିଲେ ଏବଂ ପରାଜିତ ହେଇଥିଲେ। ଏଥର ପୁଣି ଥରେ ଦଳ ଟିକେଟ୍ ଆପଣଙ୍କୁ ଦେଇଛି। ବହୁତ ବାଦ ବିବାଦ ପରେ ଆପଣ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ଅଛନ୍ତି। ଏଥର କ'ଣ ଭୋଟରଙ୍କ ପାଖକୁ ଆପଣ ଷ୍ଟ୍ରାଟେଜି ନେଇଯିବେ, କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ?
ଗୋଟେ ସମୟରେ ଯେତେବେଳେ ଲୋକମାନେ ଚାକିରି ଅନ୍ୱେଷଣରେ ବରଗଡ଼ ଆସୁଥିଲେ, ଆଜି ବରଗଡ଼ରୁ ଆମର ଯୁବକମାନେ ଜିଲ୍ଲା ବାହାରକୁ ତଥା ରାଜ୍ୟ ବାହାରକୁ ଚାକିରି ଅନ୍ୱେଷଣରେ ଯାଉଛନ୍ତି। ଏ ବହୁତ ଦୁର୍ଭାଗ୍ୟର କଥା। ମୋର ପ୍ରାଥମିକତା ହେବା ଲୋକମାନଙ୍କର ସାଙ୍ଗରେ କଥା ହେଲା ବେଳେ ଗୋଟେ କଥା କହୁଛନ୍ତି ଯେ ବେରୋଜଗାର କଥା କହୁଛନ୍ତି। ମୋର ପ୍ରଥମ ଦାୟିତ୍ୱ ଯେ ରୋଜଗାର ସୃଷ୍ଟି କରିବା। ଆପଣ ଦେଖିଥିବେ ଯେ ଏ 5 ବର୍ଷ ଯେଉଁ କେନ୍ଦ୍ରରେ ସରକାର ହେଲା, NDA ସରକାର ହେଲା, ନରେନ୍ଦ୍ର ମୋଦିଙ୍କର ସରକାର ହେଲା, ସବୁ ମିଲ୍ ଫ୍ୟାକ୍ଟ୍ରି ବୁଡ଼ି ଯାଉଥିଲା ବେଳେ କୃଷି ଆଧାରିତ ଜିଲ୍ଲାରେ ଏକ କୃଷି ଆଧାରିତ ପ୍ରୋଜେକ୍ଟ, ଇଥାନଲ ପ୍ରୋଜେକ୍ଟ 1000 କୋଟି ଟଙ୍କାର ଆଶାର କିରଣ ଏ ଅଞ୍ଚଳର ଯୁବକମାନଙ୍କର ପାଇଁ କରାଗଲା। ଦ୍ୱିତୀୟରେ ଜଳସେଚନର ବ୍ୟବସ୍ଥା ଠିକ୍ସେ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବି ଏମାନେ କରିପାରିଲେ ନାହିଁ। ବରଗଡ଼କୁ ପିଇବା ପାଣି ବିଶୁଦ୍ଧ ଜଳର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2009 ନିର୍ବାଚନ ପୂର୍ବରୁ ଆସିକିରି ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଏବଂ ଆପଣଙ୍କର ଶିଳାନ୍ୟାସ କରିକିରି ଯାଇଥିଲେ। ଡାକ୍ତରଖାନାରେ 50% ଡାକ୍ତର ନାହାନ୍ତି। ଆଜି ଯେଉଁ ଗୋଟେ ଖେଳିବା ପାଇଁ ଗୋଟେ ଷ୍ଟାଡ଼ିୟମ୍ ନାହିଁ। ଯେଉଁ ମିନି ଷ୍ଟାଡ଼ିୟମ୍ କେବେ ଗୋଟେ ହେଇଥିଲା, 50 ବର୍ଷ 60 ବର୍ଷ ପୂର୍ବରୁ ଯେଉଁ ଷ୍ଟାଡ଼ିୟମ୍ ହେଇଥିଲା, ସେ ଷ୍ଟାଡ଼ିୟମ୍ ଅଛି। ଏଠି ରହିବା ପାଇଁ ଗୋଟେ ଏଇଟା ଆଇବି ନାହିଁ। ତ ନାହିଁ ନାହିଁରେ ଚାଲିଛି ଇଏ ବରଗଡ଼ ବିଧାନସଭା।
ନୂଆ ଭୋଟରଙ୍କୁ ଆପଣ ହାତେଇବା ପାଇଁ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି?
ନୂଆ ଭୋଟର ଯୁବକମାନେ ସବୁ ଜାଣିସାରିଲେଣି ଯେ ଓଡ଼ିଶାରେ ଯେଉଁ ସରକାର ଅଛି, ଇଏ ସରକାର ଲୋକଙ୍କୁ ଠକୁଛି, ମିଛ ପ୍ରହେଳିକା ଦେଖାଉଛି ଏବଂ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ଏ ଯେଉଁ ନ୍ୟୁ ଇଣ୍ଡିଆର କଥା କହୁଛନ୍ତି ନରେନ୍ଦ୍ର ମୋଦି, ସେଥିରେ ଆକୃଷ୍ଟ ହେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ବି ନ୍ୟୁ ଓଡ଼ିଶାର କଥା ଆମେ କହୁଛୁ, ସେଥିରେ ଆକୃଷ୍ଟ ହେଉଛନ୍ତି ନୂଆ ଯୁବକମାନେ ଏବଂ ନୂଆ ଯୁବକମାନଙ୍କର ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ନରେନ୍ଦ୍ର ମୋଦିଙ୍କର ସରକାର କରୁଛନ୍ତି। ତ ନରେନ୍ଦ୍ର ମୋଦିଙ୍କୁ ଆକୃଷ୍ଟ ହେଇ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ନୂଆ ଯୁବକମାନେ ଭୋଟ ଦେବେ ବୋଲିକିରି ମୁଁ ଆଶା କରୁଛି।
କେତେ ଆଶାବାଦୀ ବିଜୟୀ ହେବା ପାଇଁ?
100ରୁ 100% ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଲୋକମାନେ ଯେଉଁ ସରକାର ଅଛି, ଯେଉଁ ବିଧାୟକ ଅଛନ୍ତି, ତାକୁ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ।
ତେବେ ଦେଖାଯାଉ ଏହି ତ୍ରିମୁଖୀ ଲଢ଼େଇରେ କିଏ ବାଜିମାତ କରିବ ଏବଂ ବରଗଡ଼ ବିଧାନସଭାକୁ କିଏ ଅକ୍ତିଆର କରିବ, କିଏ ବିଜୟୀ ହେବ, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାଲେପୁର ବିଧାୟକ ପ୍ରକାଶ ବେହେରା ବିଜେପିରେ ଯୋଗଦେବା ପରେ ସମସ୍ତ କର୍ମୀଙ୍କୁ ନେଇ ସାଲେପୁର ପୀରବଜାର ଖେଳ ପଡ଼ିଆରେ କରିଛନ୍ତି ନିର୍ବାଚନୀ ବୈଠକ। ଆସନ୍ତା ନିର୍ବାଚନରେ କିପରି ବିରୋଧୀଙ୍କୁ ମୁକାବିଲା କରାଯିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଅନ୍ୟ ଦଳର କର୍ମୀମାନେ ଯେଉଁ ଶସ୍ତା ରାଜନୀତି କରୁଛନ୍ତି ତାକୁ ନିନ୍ଦା କରିଛନ୍ତି ପ୍ରକାଶ ବେହେରା।
ହେମନ୍ତ କୁମାର ସାହୁ ମଧ୍ୟ ଆସି ସମସ୍ତ କର୍ମକର୍ତ୍ତାମାନଙ୍କର ଗୋଟେ ବୈଠକ ଥିଲା ଏବଂ ସବୁ ଭାବରେ ସବୁ ଜୋନାଲ ୱାଇଜ୍ ଆମେ ସେ କାର୍ଯ୍ୟକ୍ରମ ଚାଲିବ ଏବଂ ସେ କେବଳ କର୍ମକର୍ତ୍ତାମାନଙ୍କ ଭିତରେ ପ୍ରବଳ ଜୋଶ ଅଛି ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ଏଠି କେବଳ 44 ନମ୍ବର ଜୋନ୍ରେ ନୁହେଁ, ପୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ଭଲ ମାର୍ଜିନରେ ଆମେ ଜିତିବା ଏ ବିଶ୍ୱାସ ଆସୁଛି।
କେନ୍ଦୁଝର ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟା ଘଟଣାରେ ମିଳିଲା କଟାହାତ। ଧକଟା ନିକଟ ସେଣ୍ଡିଆଗୋଠ ଗାଁ ପୋଖରୀ ନିକଟରୁ ମିଳିଛି ମୃତ ରାମଚନ୍ଦ୍ର ବେହେରାଙ୍କ କଟାହାତ। ଗତକାଲି ଏହି ଘଟଣାରେ ଗିରଫ 3 ଜଣଙ୍କୁ ଧରି କଟାହାତକୁ ଖୋଜୁଥିଲା ପୋଲିସ। ଅଧିକ ତଦନ୍ତ ପାଇଁ ଏସ୍ପି ଧକଟାରେ ପହଞ୍ଚିଛନ୍ତି। ସୋମବାର ରାତିରେ କିଛି ସ୍ଥାନୀୟ ନେତା ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରଙ୍କ ଦୁଇଟି ଯାକ ହାତକୁ ହାଣି ଦେଇଥିଲେ। ଏପରିକି ରାମଚନ୍ଦ୍ରଙ୍କ କଟା ହାତକୁ ଦୁର୍ବୃତ୍ତମାନେ ଗାଁରେ ବୁଲାଇଥିବା ନେଇ ଅଭିଯୋଗ ହୋଇଥିଲା। ରାମଚନ୍ଦ୍ର ବେହେରାଙ୍କ ହତ୍ୟା ପଛରେ ବିଜେଡି ନେତାଙ୍କ ହାତ ଥିବା ପରିବାର ଲୋକମାନେ କହିଥିବା ବେଳେ ବିରୋଧୀ ବିଜେପି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ରାମଚନ୍ଦ୍ର ବେହେରା 2014ରେ ଘସିପୁରା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏଥର ମଧ୍ୟ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି ରାମଚନ୍ଦ୍ର। ଗୁଜରାଟ ପୋରବନ୍ଦରରେ ଡ୍ରଗ୍ସ ମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 9 ଜଣ ଡ୍ରଗ୍ ମାଫିଆଙ୍କୁ ଗିରଫ କରିଛି ଏଟିଏସ୍। ଡ୍ରଗ୍ ମାଫିଆମାନେ ସମୁଦ୍ର ପଥ ଦେଇ ଭାରତକୁ 500 କୋଟି ଟଙ୍କାର ଡ୍ରଗ୍ ଆଣୁଥିଲେ। ତେବେ ଏଟିଏସ୍ ହାତରେ ଧରାପଡ଼ିବା ପରେ ମାଫିଆମାନେ ନିଜ ବୋଟ୍କୁ ଉଡ଼ାଇ ଦେଇଛନ୍ତି। ହଜିଗଲା ମାନବିକତା, ଶବକୁ ମିଳିଲାନି କାନ୍ଧ। ସ୍ୱେଚ୍ଛାସେବୀ ସଂଗଠନ ବଢ଼ାଇଲେ ସହାୟତାର ହାତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ସହରଠାରୁ ମାତ୍ର 2 କିଲୋମିଟର ଦୂର ପଲାସ ଗାଁରେ। ପଲାସ ଗାଁରେ ଯଦୁମଣି ମନହୀରାଙ୍କ ଗତକାଲି ବିଳମ୍ବିତ ରାତିରେ ଦେହାନ୍ତ ହୋଇଥିଲା। ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିବା ପରେ ମଧ୍ୟ କେହି ବି ବାହାରି ନଥିଲେ ଶବ କାନ୍ଧେଇବାକୁ। ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର କିଛି ଯୁବକ କାନ୍ଧରେ ବୋହି ଆଣି ଶବ ସଂସ୍କାର କରିଥିଲେ। କେମିକାଲ ବୋଝେଇ ଟ୍ୟାଙ୍କରରେ ଲାଗିଲା ନିଆଁ। ବାଲେଶ୍ୱର ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ନିକଟରେ ଏହି ଅଘଟଣ ଘଟିଛି। କୋଲକାତା ଆଡୁ ଟ୍ୟାଙ୍କରଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କରଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଜଳେଶ୍ୱର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏହି ଅଗ୍ନିକାଣ୍ଡରେ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।